ଏ ଡାକ୍ତର ବାବୁଟା ଏମିତି ହୁରୁମା ଷଣ୍ଡ, ଶ୍ୱଶୁର ଘରୁ ଯାଇ ଶଳା ଭାଉଜ ଏବେ। ମୋ ଭାଗ୍ୟ ଭଲ, ମୋ ଉପରେ କେମିତି ସେ ଆଖି ପକେଇ ନାହାନ୍ତି। ମଲା, ଏ ତାଙ୍କର କଣ ଅଛି ବା? ମଦ ଟୋପାଏ ପିଇଦେଲେ ମୁଁ ପରା ତାଙ୍କ ଆଗରେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ଭଳି ଦେଖାଯିବି। ଏ କାହିଁକି ବା, ମୁଁ କଣ ବିଶ୍ୱ ସୁନ୍ଦରୀ ନୁହେଁ କି? ଏ ମତେ ଦେଖି ପରା କେତେ ଟଙ୍କା ଲାଇନ ମାରୁଛନ୍ତି। ହେଲେ ମୁଁ ଏମିତି ସେମିତି ଝିଅ ନୁହେଁ ବା। କୋଉ ଟୋକା ଆଖି ମାରିଦବ, ମୁଁ ତା ପ୍ରେମରେ ପଡ଼ିଯିବି ନା କଣ? ସେ ଶଳା ଦିନାଟା ମୋ ପଛରେ ପଡ଼ିଛି ଯେ ଶଳାକୁ ଟିକେ ବୟସ ହେଇଗଲାଣି। ଏ ହଉ ବା, ଯଦି ମନ ମିଶିଗଲା ସିନ୍ଦୁର ଲଗେଇଦେବି, କ୍ଷତି କଣ?
କ୍ଷୀର, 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 କ୍ଷୀର।
ମଲା, ଏ ଅବେଳାଟାରେ କଣ କ୍ଷୀର ବାଲା ଆସିଲାଣି? ଆଲୋ ହେ, ଆଜି ପରା କ୍ଷୀରବାଲା ସବୁ ରାସ୍ତାରେ କ୍ଷୀର ଢାଳି ରାସ୍ତାକୁ ଷ୍ଟ୍ରାଇକ୍ କରିଛନ୍ତି, ସେଇଥିପାଇଁ ବୋଧେ ଆଜି କ୍ଷୀର ଆସିନଥିଲା। ହଉ ଲୋ ମା, ମୁଁ ଯାଏ କ୍ଷୀର ରଖିଦିଏ। ହଇରେ ଦିନା, ତୁ ପୁଣି ଏ ବେଶରେ?
ଆଉ ତୁ ତ ମତେ ୟା ଭିତରେ ପଶିବାକୁ ସୁଯୋଗ ଦେଲୁନି। ଆଚ୍ଛା, ତୁ କହିଲୁ ଗୋଟେ ବାହାରେ ବାହାରେ କଥାରେ କଥାରେ କଣ ଖାଲି ପ୍ରେମ ହୁଏ? ମୋ ଧୈର୍ଯ୍ୟର ବନ୍ଧଟା ଭାଙ୍ଗିଗଲା ଲୋ ରାତି। ବଜରଙ୍ଗବାଲିଙ୍କ ନାଁ ନେଇକି ମୁଁ ୟା ଭିତରେ ପଶିଲି।
ମଲା, ଏ ଆଉଥିଲୁ ତ ଆଉଥିଲୁ, ଏ ଅବେଳାରେ କାହିଁ ଆଉଥିଲୁ ବା?
ଆଁ?
ରାତିରେ ଆସିଲୁନି?
ଇଏ ଯୋଉ ଜାଡ଼ ହଉଛି, ରାତିରେ ଆଇଥାନ୍ତି କଣ ମରିବା ପାଇଁ? ତାପରେ ସେ ଦରୁଆନ କଣ ମତେ ଭିତରକୁ ଛାଡ଼ିଥାନ୍ତା? ସେଥିପାଇଁ ବେଳ ବୁଡ଼ିଆ ଚାଲି ଆସିଲି।
ଆସିଲୁ ଯେ, ହେଲେ ମୋର ତ ଅବିକା ଫାଙ୍କା ନାହିଁ, ମୁଁ ତୋ କଥା ବୁଝିବି କେତେବେଳେ ଯେ?
ତୋର ଫାଙ୍କା ନଥାଉ, ମୋର ତ ଅଛି, ମୁଁ ବୁଝିଦେବି ନାଇଁ କି? ଅନେଇଲୁ, ବହୁତ ବୁଦ୍ଧି ଖଟେଇକି ମୁଁ ୟା ଭିତରେ ପଶିଛି। ମତେ ଭୀଷଣ ଶୋଷ, ମୋ ଶୋଷ ତୁ ମାରିଦିଏଲ, ମୋ ଜୀବନ ଟିକେ ରହିଯାଉ।
ହଇରେ ହେଇ, ତତେ ଯଦି ଏତେ ଶୋଷ ତାହେଲେ ବାହାରେ ପିଇ ଦେଇ ଆସିଲୁ ନାହିଁ?
ହେଁ?
ତୋର ଯୋଉ ଖଇ। ହଉ ହଉ, ତୁ ଏଠି ଥା, ମୁଁ ତୋ ପାଇଁ ପାଣି ନେଇକି ଆସେ।
ଏଇ, ଶୁଣ, ଶୁଣ। ଆଲୋ, ସିଏ ଶୋଷ କଣ ପାଣିରେ ମରିବ?
ଆଉ?
ହେସ୍। ତତେ ପିଇଦେଲେ ମରିଯିବ।
ଆରେ ହେଇ, ମୁଁ କଣ ପାଣି ନା ସରବତ ବା?
ରାତ୍ରି ଗୋ, ତୁମ ଝାଞ୍ଜି ବୈଶାଖୀର ଖଜୁରୀ ମୂଳର ଶୀତଳ ବା। ରାତ୍ରି ଗୋ, ମୁହୂର୍ତ୍ତ କାନନେ ଚନ୍ଦନ ବଣର ଉଚ୍ଚାଟ ନିଆଁ।
ହଇରେ ଦିନା, ତୁ ତ ଭଲ କବିତା କହୁଛୁ ରେ।
ଓ। ଲୋ, ପ୍ରେମ କଲେ ଏମିତି କବିତା ଆପେ ଆପେ ଆସିଯାଏ ଲୋ।
ହଁ।
ଆଉ ପଦେ ଶୁଣିବୁ?
କହିଲୁ।
ରାତ୍ରି ଗୋ, ତମେ ମୋ ହାଲିଆ ଲଜର ଦଦରା ଖଟର ନରମ ଗଦି। ରାତ୍ରି ଗୋ, ତମେ ଉଆଁସି ରାତିର ବହଳ ଅନ୍ଧାରେ ମହମବତୀ।
ଇରେ ଦିନା, ତୁ ତ ମୋ କଥା ଭାବି ଭାବି ପୁରା କବି ହେଇଗଲୁଣି ଆଉ।
ତୋର କଣ ଛାତି ଭିତରୁ ସରସର ହେଇକି କବିତା ଝରୁନାହିଁ?
ମଲା, ମୁଁ ତୋ କଥା ମନେ ପକେଇ କଣ ଭାବେ ଜାଣିଛୁ?
ଏ, କଣ କହିଲୁ, କହିଲୁ?
ଦିନାରେ, ତୁ ମୋ ବେଉଷଣ ମାସ ଲଙ୍ଗଳ କଣ୍ଟି।
ଓ। ଏ ଶଳା ମାରିଦେଲା ରେ।
ତତେ ଝୁରି ଝୁରି ସାପ କାତି ପରି ଛାଡୁଛି ମୋ ଦେହରୁ ପ୍ରେମର କାତି।
କହିଲୁ ରାତି, ପିଲା, ତୋ ଭିତରେ ଏତେ କଳା ଖୁନ୍ଦି ହେଇକି ରହିଛି, ମୁଁ ଶଳାଟି ଜାଣିପାରୁନି। ଏଇ, ଇଏ ଅଜ୍ଞାନକୁ ଟିକେ ଜ୍ଞାନ ଘର ଦେଖା।
ଆ।
ଦେଖା।
ଆ।
ଦେଖା।
ଆ।
ଆଉ।
ମଲା, ଏଇ ଅବେଳାଟାରେ ଏମିତି କାଇଁ ହଉଛ ବା? ଟିକେ ଥୟ ଧର।
ଏ ମୁଁ ପୁରା ଅଥୟ ହେଲିଣି ଲୋ ପ୍ରିୟେ, ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ଅନନ୍ୟ, ତୋତେ ଦେଖିବା ଦିନ ଠାରୁ ମୋ ବୟସଟା ଏମିତି ବଢି ବଢି ଯାଉଛି ଯେ ଆଉ ଯଦି କିଛି ଦିନ ମୁଁ ଡେରି କରିମି, ତୁ ଶଳା ମତେ ବୁଢା କହିବୁ।
ଯା ଶଳା। ଏବେ ଏଇ, ତୋର ସେଟା ବେମାରୀ ନା କଣ?
କି?
ଶଳା, ଝିଅ ପିଲାଙ୍କୁ ଦେଖିଲେ ସିନା କାହା ବୟସ କମି କମି ଯାଏ, ହେଲେ ତୋର କଣ ଖାଲି ବଢି ବଢି ଯାଉଛି?
ମୋର ତ ବଢି ଯାଉଛି, ମୁଁ କଣ କରିବି? ଖାଲି ବୟସ ବଢୁଛି, ସବୁ ବଢୁଛି। ଏମିତି କଣ ହେଲୁ? କଣ ହେଇଛି କଣ?
ଶୁଣୁ।
କଣ?
ବର୍ତ୍ତମାନ ମୁଁ ଗୋଟା ଗୁରୁ ଦାୟିତ୍ୱ ମୁଣ୍ଡେଇଛି।
ଗୁରୁ ଦାୟିତ୍ୱ?
ମତେ ଆଉ କିଛି ଦିନ ସମୟ ଦେ, ମୁଁ ସେ ଦାୟିତ୍ୱରୁ ମୁକୁଳି ଯାଏ, ତାପରେ ଆମେ ବାହା ହେଇ ପଡ଼ିବା।
ହେ, କୋଉ ଦିନ ତୁ ମୁକୁଳିବୁ ଲୋ? କୋଉ ଦିନ ଆମ ବାହାଘର ହବ? ଶଳା, ଛୁଆ 10 20ଟା ଖଣ୍ଡ କରିବାର ଥିଲା, ଗୋଟା ଗିନିଜ ବୁକରେ ନାଁଟା ବାହାରିଥାନ୍ତା, ଗଲା ବଡ଼ ମୁସ୍କିଲ ହେଇଗଲା ଆଉ।
ଏଇ, କଣ କହିଲୁ? କେଇଟା ଛୁଆ କରିବୁ ତୁ?
ଇଲେ, ଛୁଆ 10 20ଟା ଖଣ୍ଡ କରିଦେଇଥିଲେ ସେ ତାଙ୍କର ଭୁବନେଶ୍ୱର ସାରା ବୁଲିଥାନ୍ତେ। ସବୁ ଛକରେ ମୁଁ ସେମାନଙ୍କ ପାଇଁ ଗୋଟେ ଗୋଟେ ଓମ୍ଫେଡ ବୁଥ ଖୋଲି ଦେଇଥାନ୍ତି। ଶଳା, ଯୋଉ ଛକକୁ ଯିବ ଦେଖିବ ଖାଲି ମୋରି ଛୁଆ। ମୁଁ ପୁରା ଛାତି ଫୁଲେଇ କାଲର ଝାଡ଼ିକି କୁହନ୍ତି, 20ଟା ଛୁଆର ବାପା ମୁଁ।
ଆରେ ଏଇ, ତୁ କଣ ମତେ ଛୁଆ ଜନ୍ମ କରିବା ମେସିନ ଭାବିଲୁଣି କି?
କାଇଁ, ସିଏ କେପାସିଟି କଣ ତୋର ନାହିଁ?
ଏ ଏ ରହ ବା। ଆରେ ଏଇ, ତୁ ପରା କୁଆଡେ ତୋ ଭାଉଜ ଖୋଜିବାକୁ ଆଇଛୁ, ପୁଣି ଛୁଆ କରିବାକୁ ମନେ କଲୁନି କଣ ବା?
ଇରେ, ହଁ।
ହଁ ହଁ ନା କଣ କଣ?
Eastern.